ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ କ୍ଲାସ୍ 8ର ଆମର ଯେଉଁ ଲିଖିତ କାର୍ଯ୍ୟ, ସମସ୍ତେ ଆପଣମାନେ କମେଣ୍ଟ କରିଥିଲେ ଯେ ଲିଖିତ କାର୍ଯ୍ୟ କରିବା ପାଇଁ। ତ ଆଗରୁ ମୁଁ ବିଜ୍ଞାନର କରିଥିଲି, ବର୍ତ୍ତମାନ ଏବେ ଗଣିତର ଆମେ ଲିଖିତ କାର୍ଯ୍ୟ ପାଞ୍ଚଟି କୋଶ୍ଚିନ୍ ଦେଖିବା। ଠିକ ଅଛି? ତ ପ୍ରଥମ କୋଶ୍ଚିନ୍ରେ ରହିବ, ଜଣେ ଦୋକାନୀ ଗୋଟେ ବହିକୁ 120 ଟଙ୍କାରେ କିଣି 10% ଲାଭରେ ବିକ୍ରି କଲେ ବିକ୍ରି ମୂଲ୍ୟ କେତେ ହବ? ହେଲା, ତ ଆର ସୂଚନା ଅନୁସାରେ ତମେ ମାର୍କିଂ କରିବ। ହେଲା, ବୁଝିପାରିଲ? ତ ଆର ଆନ୍ସର କେମିତି ଲେଖିବ ଦେଖ। 1 ନମ୍ବର କୋଶ୍ଚିନ୍ ଦେଖ, ଆନ୍ସର ଲେଖିବ ବହିଟିର କ୍ରୟ ମୂଲ୍ୟ। ହେଲା, କ୍ରୟ ମୂଲ୍ୟ ଲେଖିବ, ଦେନ୍ ଲାଭ। ହେଲା, କ୍ରୟ ମୂଲ୍ୟ 120 ଟଙ୍କା, ଲାଭ 120 ଟଙ୍କାରେ 10% ଲାଭ, ତା ମାନେ 120ର 10% ବୋଲେ 10 ବାଇ 100, ତା ମାନେ 12 ଟଙ୍କା ଆସିବ। ହେଲା, 12 ଟଙ୍କା ଆସିବ। ବୁଝିପାରିଲେ? କଟାକଟି କରିବେ। ଦେଖନ୍ତୁ, କଟାକଟିଟା କହିଦେଉଛି ବି। କଟାକଟି ମୁଁ କଲେ ଆପଣମାନଙ୍କର ଭୁଲ ହେଇପାରେ। ଏ ଶୂନକୁ ଶୂନ କଟିବ। ହେଲା, ଏ ଶୂନ ଶୂନ କାଟିବେ, ଏ ଶୂନକୁ ଏ ଶୂନ, ହେଲା, ଏ ଶୂନ କାଟିବେ, ତା ମାନେ ଉପରେ ରହିଲା 12, 12 ଏକ 12। ହେଲା, ବିକ୍ରି ମୂଲ୍ୟ ଇକ୍ୱାଲ ଟୁ କ୍ରୟ ମୂଲ୍ୟ ମିଶାଣ ଲାଭ, କ୍ରୟ ମୂଲ୍ୟ ମିଶାଣ ଲାଭ। କ୍ରୟ ମୂଲ୍ୟ କେତେ? 120 ପ୍ଲସ୍ ଲାଭ 12। ହେଲା, ତା ମାନେ 132 ଟଙ୍କା। ଠିକ ଅଛି, ଏକ କୋଶ୍ଚିନ୍ ଦେଖିଲେ, ଦୁଇ କୋଶ୍ଚିନ୍ ଯିବା। ଦୁଇ କୋଶ୍ଚିନ୍ ତମ ପାଇଁ ରହିଛି। 2 ନମ୍ବର କୋଶ୍ଚିନ୍ ଦେଖ, ବାର୍ଷିକ 10% ହେଲା, ବାର୍ଷିକ 10% ହାରରେ, ହେଲା, 10% ହାରରେ 3000 ଟଙ୍କାର 6 ମାସର ସମୂଳ ସୁଧ ନିର୍ଣ୍ଣୟ କର। ମୂଲ୍ୟାୟନ ପାଇଁ ଦେଇଛି। ହେଲା, ସେ ଅନୁସାରେ କରିବ। ଠିକ ଅଛି, ଉପଯୁକ୍ତ ଧାରାରେ ସମାଧାନ କରିଛି। ହେଲା, ଦୁଇ, ହେଲା, 2 ନମ୍ବର ଏଟା, ତା ଅନୁସାରେ ଆମେ ଉତ୍ତର କରିବା। 2 ନମ୍ବର ଦେଖ। ହେଲା, 2 ନମ୍ବର ଉତ୍ତର କରିବ। କେମିତି କରିବ ନା ଏମିତି ଦେଖ, ଏଠାରେ ମୂଳଧନ ପି ନବ, ମୂଳଧନ ପି, ସୁଧହାର ଆର୍ ନବ। ପିଟା ଦେଇଦେଇଛି 3000 ଟଙ୍କା, ସୁଧର ହାର ଦେଇଛି 10%, ସମୟ ଟି ଦେଇଛି 6 ମାସ। ହେଲା, 6 ମାସ ମାନେ 6 ବାଇ 12 କରିବ, କାରଣ ବର୍ଷକ 12 ମାସ। 6 ବାଇ 12 ହେଲେ 0.5, ହେଲା, ବା 0.5 ବର୍ଷ। ସରଳ ସୁଧ, ହେଲା, I equal to PTR by 100 କରିବ। ହେଲା, PTR by 100, P ସବୁ ଯାହାର ମୂଲ୍ୟ ଦେଇଦେଇଛି, PTR by 100 କରିବ। 100 କରିକି PTR by 100 କରିବ। ହେଲା, 100 କଲେ ଯାହା ଆସିବ ଉତ୍ତର କରିବ, 150 ଟଙ୍କା ଆସିବ ତୁମର। ଠିକ ଅଛି, ଏମିତି କରିବ। ତାପରେ ସମୂଳ ସୁଧ ଆଣିବ। ସରଳ ସୁଧ ମିଶାଣ ମୂଳଧନ। ସରଳ ସୁଧ ତମର ଆସିବ 150 ଟଙ୍କା ପ୍ଲସ୍ ମୂଳଧନ 3000, ତ ସବୁ ଯାକ ମିଶାଇଲେ ଆସିବ 3150 ଟଙ୍କା। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବରକୁ ଯିବା। 3 ନମ୍ବର ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିବ, ଗୋଟେ କାମକୁ 6 ଜଣ ଲୋକ 4 ଦିନରେ ଶେଷ କରନ୍ତି, ସେହି କାମକୁ 8 ଜଣ ଲୋକ କେତେ ଦିନରେ ଶେଷ କରିବେ? ହେଲା, ଚଳନ ସାରଣୀରେ ତଥ୍ୟ ଲେଖିକି ସମାଧାନ କରିବାକୁ କହିଛି। ହେଲା, ତଥ୍ୟ ଗୁଡ଼ିକୁ ସାରଣୀ ଅନୁସାରେ କରିବ। ହେଲା, ତ ଦେଖ ଏଟା କେମିତି କରିବ। ପ୍ରଶ୍ନ ଅନୁଯାୟୀ ତମେ ଲେଖିବ କ୍ୱେଶ୍ଚିନ୍ ନମ୍ବର 3 ର ଆନ୍ସରଟା। ଲୋକ ସଂଖ୍ୟା, ହେଲା, ଲୋକ ସଂଖ୍ୟା ଏକ୍ସ ନବ ଆଉ ଦିନ ସଂଖ୍ୟାକୁ ୱାଇ ନବ। ହେଲା, ତ x1 ଦେଇଦେଇଛି 6, x2 ଦେଇଦେଇଛି 8, ସେମିତି y1 ଦେଇଦେଇଛି 4, y2 ଦେଇନି। ହେଲା, ତା ମାନେ ଏଇଟା କି ଚଳନ ନା ପ୍ରତିଲୋମୀ ଚଳନ। ହେଲା, ଦେଖ, ଏଟା 6 ହେଲା ବେଳୁ ଏଇଟା 8, ଏଟା 4 ହେଲା ବେଳୁ ଏଇଟା କେତେ ହବ? ହେଲା, ଗୋଟେ ବଢିଲା, ଗୋଟେ ବଢୁଛି। ହେଲା, ତା ମାନେ ଏଇଟା ହଉଛି ଆମର ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ x1 into y1 equal to x2 into y2, ଏଇ ସୂତ୍ର ପକେଇବ। ହେଲା, ଏଇ ସୂତ୍ର ପକେଇଲେ x1 ଦେଇଦେଇଛି କେତେ ଆମର 6, y1 ଦେଇଦେଇଛି 4, x2 ଦେଇଦେଇଛି 8, y2 ଆଣିବ। ହେଲା, y2 ଆଣିଲେ ତ ଏଇଟା କ'ଣ ହେଇଯିବ? 6 ଗୁଣ 4 24 ବାଇ 8, ମାନେ 3 ଆସିବ, y2 ଆଇବ 3। ଦେରଫୋର 8 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ ନା 3 ଦିନରେ ଶେଷ କରିବେ। ଏମିତି ତମେ ଲେଖିଦବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏ ଯେକୌଣସି ଗୋଟେ ହିଁ କରିବ, ଗୋଟେ କ୍ୱେଶ୍ଚିନ୍ର ହିଁ କରିବ, ଦିଟା କରିବ, ଦିଟାରୁ ଲିଖିତ କାର୍ଯ୍ୟ କହିଛି, ତେଣୁକରି ଗୋଟେ ହିଁ କରାଇବ। ହେଲା, ଗୋଟେ, ଯେକୌଣସି ଗୋଟେ। ତ 4 ନମ୍ବର ଦେଖ, 4 ନମ୍ବର ପ୍ରଶ୍ନ ରହିଲା, ଜଣେ ଜୋତା ଦୋକାନର ଗୋଟିଏ ଦିନର ବିଭିନ୍ନ ମାପର ବିକ୍ରି ହୋଇଥିବା ଜୋତା ସଂଖ୍ୟାକୁ ସାରଣୀରେ ଦିଆଯାଇଛି। ସାରଣୀ ତଥ୍ୟକୁ ନେଇ ଏକ ସ୍ତମ୍ଭ ଲେଖ କରିବ। ହେଲା, ଜୋତା ନମ୍ବର ଦେଇଛି, ଏଟା 5 ନମ୍ବର ଜୋତା, 6 ନମ୍ବର ଜୋତା, 7 ନମ୍ବର ଜୋତା, 8 ନମ୍ବର, 9 ନମ୍ବର, 10 ନମ୍ବର ପର୍ଯ୍ୟନ୍ତ ଜୋତା ବିକ୍ରି ହେଇଛି। ବିକ୍ରି ହୋଇଥିବା ଜୋତା ସଂଖ୍ୟା 5 ନମ୍ବର 15ଟା, 6 ନମ୍ବର 19ଟା, 7 ନମ୍ବର 10ଟା, 8 ନମ୍ବର 12ଟା, 9 ନମ୍ବର 7ଟା ଏବଂ 10 ନମ୍ବର 4ଟା ବିକ୍ରି ହେଇଛି। ତ ଆ ଅନୁସାରେ ତମେ କରିବ, ପ୍ରଶ୍ନର ଉତ୍ତର ସମାଧାନ କରିବ। ଦେଖ, ଜୋତା ନମ୍ବର ଯେମିତି ଦେଇଥିଲା ସେମିତି ଲେଖିଦବ। ହେଲା, ବିକ୍ରି ହୋଇଥିବା ଜୋତା ସଂଖ୍ୟା ଆଉ ଜୋତା ନମ୍ବର ଅନୁସାରେ ଲେଖିଦବ। ଲେଖିଦେଇ ଗ୍ରାଫ ଚିତ୍ରଟି କରିବାକୁ କହିଛି। ତ ଗ୍ରାଫ ଚିତ୍ରଟି ଦେଖ କେମିତି କରିବ। ଏଟାକୁ ଟିକେ ମୁଁ ଜୁମ୍ କମେଇ ଦଉଛି, ତମକୁ ଇଜି ହବ ଶୁଣି ଦେଖିବା ପାଇଁ। ହେଲା, ତଳେ ଲେଖିଦେବ ଜୋତା ନମ୍ବର, ହେଲା। ତଳେ ଲେଖିଦେବ ଜୋତା ନମ୍ବର, ହେଲା। ତଳେ ଜୋତା ନମ୍ବର ରହିବ 5, 6, 7, 8, 9, 10। ତାପରେ ଏପଟେ ଲେଖିବ ବିକ୍ରି ହୋଇଥିବା ଜୋତା ସଂଖ୍ୟା। ଏମିତି କରିକି ତମେ ଏଭଳିଆ ଗ୍ରାଫ ଗୋଟେ ବନେଇ ଦବ। ଠିକ ଅଛି, ଗ୍ରାଫ ଚିତ୍ରଟି ଏମିତି କରିବ। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ଦେଲା 5 ନମ୍ବର କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିବ। ଗୋଟେ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 80 ମିଟର ଏବଂ ପ୍ରସ୍ଥ 60 ମିଟର। ଏହାର ଭିତର ପାଖରେ ଚାରି କାନ୍ଥକୁ ଧରିକି ଲାଗି 5 ମିଟର ଚଉଡ଼ାର ଏକ ରାସ୍ତା ତିଆରି ଅଛି। ରାସ୍ତାଟିର କ୍ଷେତ୍ରଫଳ କେତେ ବୋଲି ସେ ପଚାରିଛି। ଠିକ ଅଛି, ତ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବ? ଦେଖ, ଏଭଳିଆ ଦେଇଛି, ତାମାନେ କ୍ଷେତ୍ରଫଳ କେମିତି ଆମେ ନିର୍ଣ୍ଣୟ କରିବ। ଠିକ ଅଛି, ଦେଖ, କ୍ୱେଶ୍ଚିନ୍ ନମ୍ବର 5 ର ଉତ୍ତର ଏମିତି କରିବ, ହେଲା। ଚିତ୍ର ଗୋଟେ କରିଦେବ। ଚିତ୍ର ଯେମିତି ଦେଇଛି ଦେଖୁଛ ଚିତ୍ରଟି, ହେଲା। ତାପରେ ଲେଖିବ ଗୋଟେ ଆୟତାକାର କ୍ଷେତ୍ର ର ABCD, ହେଲା। ଦୈର୍ଘ୍ୟ ଦେଇଦେବ 80, ହେଲା। ଦୈର୍ଘ୍ୟ ଦେଇଛି 80, ହେଲା, 80। ଆଉ ପ୍ରସ୍ଥ ହେଇଛି ତମର 60, ହେଲା, 60। ତାମାନେ ଏହାର ABCD କ୍ଷେତ୍ରଫଳ ହେଲା 80 ଗୁଣନ 60, ତାମାନେ 4800, ହେଲା। 4800 ହେଇଯିବ ABCD ବଡ଼ଟାର କ୍ଷେତ୍ରଫଳ, ହେଲା। ଭିତରେ ଗୋଟେ ଅଛି ଆୟତ ଚିତ୍ର, ତାର ବି କ୍ଷେତ୍ରଫଳ ଆଣିବାକୁ ପଡ଼ିବ, ହେଲା। ତାପରେ ମାଇନସ୍ କରିବା। ତ ଭିତର ଆଣିବ। ଭିତର କ୍ଷେତ୍ରଫଳ ଆଣିଲେ କୋଉଟା ଅଛି? EFGH, ହେଲା। EFGH ର ଆୟତାକାର କ୍ଷେତ୍ର ଦୈର୍ଘ୍ୟ କେତେ ନା ଏଠି ଦେଖ, ଏଠି 5, ଏଠି 5, ମାନେ ଫେଡ଼ିଦବ, ହେଲା। 80ରୁ 5 ଗୁଣନ, ଏଟା ଆମର କଣ ସୂତ୍ର ଅଛି? ଆୟତ କ୍ଷେତ୍ରଟା, ଆୟତ କ୍ଷେତ୍ରର ସୂତ୍ର ହେଲା କ୍ଷେତ୍ରର ଦୈର୍ଘ୍ୟ ମାନେ 80 ଫେଡ଼ାଣ, ହେଲା। ଆର ଦୈର୍ଘ୍ୟ କେତେ? 5, ହେଲା। ଆର ଦେଇଛି 2, ହେଲା। 5 ଦୁଗୁଣେ 10, ହେଲା। ବୁଝିପାରୁଛ? ଦୁଗୁଣେ 10, ତାମାନେ 80ରୁ 10 ହେଲେ 70, ହେଲା, 70। ଆର କ୍ଷେତ୍ରଫଳ ଆଇବ ଭାରି 70, ଆର କ୍ଷେତ୍ରଫଳ ଆଇବ 70। ଠିକ ଅଛି। ଆର ସେମିତି ଦୈର୍ଘ୍ୟ ଆଣିଲ, ଦୈର୍ଘ୍ୟ 70। ତାପରେ ପ୍ରସ୍ଥ ସେମିତି ଆଣିବ, ହେଲା। ପ୍ରସ୍ଥ ବି ସେମିତି ଆଣିବ। ପ୍ରସ୍ଥ କେତେ ହବ? 60ରୁ 10 ଗଲେ 50 ଆସିବ, ହେଲା। ତାପରେ EFGH କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ 70 ଗୁଣନ 50। ଏଟାରେ ଆଣିବ, EFGH ର କ୍ଷେତ୍ରଫଳ ଆଣିବ। 70 ଗୁଣନ 50, 7 ପଞ୍ଚା 3500 ବର୍ଗ ମିଟର। ଠିକ ଅଛି, ଏତିକି ହେଇଗଲା। ତାପରେ ଦେରଫୋର ଲେଖିବ ରାସ୍ତାଟିର କ୍ଷେତ୍ରଫଳ ABCD, ଏମିତି ଲେଖିବ। ଠିକ ଅଛି, ଠିକ ଅଛି। ରାସ୍ତାଟିର କ୍ଷେତ୍ରଫଳ ଲେଖିଦବ, ABCD କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ EFGH କ୍ଷେତ୍ରର କ୍ଷେତ୍ରଫଳ। ତା ମାନେ ଫେଡ଼ିଦବ, 48ରୁ 3500 ଫେଡ଼ିଦବ, ତା ମାନେ ଆସିବ ତମର 1300 ବର୍ଗ ମିଟର। ଠିକ ଅଛି, ବର୍ତ୍ତମାନ ଆମେ ପାଞ୍ଚଟା କ୍ୱେଶ୍ଚିନ୍ ଦେଖିଲେ। ନେକ୍ସଟ କ୍ଲାସରେ ଆମେ ଇଂଲିଶର ଦେଖିବା। ତ ଆଶା କରୁଛି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ହଁ, ଆର ଯଦି PDF ଆପଣମାନେ ଚାହୁଁଛନ୍ତି, ମୋର ଟେଲିଗ୍ରାମ ଚ୍ୟାନେଲରେ ମୁଁ 2 ଦିନ ପରେ ଛାଡ଼ିଦେବି କ୍ଲାସ୍ 8ର। ଆପଣ ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ଆର PDFଟି ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲକୁ ଆପଣ ଲେଖି ରଖନ୍ତୁ। ମୋର ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ଜେକେସି ଓଡ଼ିଆ ଏଜୁକେସନ, ହେଲା। ମୁଁ ଲେଖିଦେଉଛି ଏଠି ଜେକେସି ଓଡ଼ିଆ ଏଜୁକେସନ, ହେଲା। ଆପଣ ସର୍ଚ୍ଚ କରିବେ ଟେଲିଗ୍ରାମରେ, ସେଠୁ ଆପଣ ଯାଇକି ଜଏନ୍ କରିବେ। ଜଏନ୍ କରିକି ଆପଣ PDFଟି ପାଇପାରିବେ। ଠିକ ଅଛି, ରହୁଛି, ଜୟ ଜଗନ୍ନାଥ।